ଇଏ ଭାଇ ସାହାବ ଆଜ୍ଞା, ଇଏ କେଉଁ AI generated video ନୁହେଁ। ଇଏ ହେଉଛି ଆମ ଭାରତର ଉତ୍ତରାଖଣ୍ଡ ରାଜ୍ୟର ଦୃଶ୍ୟ ଆଜ୍ଞା। ଉତ୍ତରାଖଣ୍ଡରେ ଥିବା ଉତ୍ତରକାଶୀ ପାଖରେ ଧରାଲିରେ କ୍ଷୀର ଗଙ୍ଗା ନାମକ ନଦୀରେ ହଠାତ୍ ଅଚାନକ ଭୀଷଣ ବନ୍ୟା ଆସିଗଲା ଆଜ୍ଞା। ନଦୀର ରାସ୍ତାରେ ଯାହା ବି ଆସିଲା, ସବୁ କିଛି ଭସେଇ ନେଇଗଲା ଆଜ୍ଞା। ଦେଖନ୍ତୁ, ଆପଣ ଆଖି ସାମ୍ନାରେ ଦୃଶ୍ୟ ଅଛି। ଏଇ ଦୃଶ୍ୟକୁ କିଛି ଲୋକ ଯାହା ଯେଉଁମାନେ ନିଜ କ୍ୟାମେରାରେ କଏଦ କରି ରଖିଥିଲେ, ସେ ଦୃଶ୍ୟ ଆପଣଙ୍କ ପାଖରେ ଦେଖାଯାଉଛି। ଏଥିରେ ବହୁତ ଲୋକଙ୍କ ସନ୍ଧାନ ମିଳୁନି। ଏ ନଦୀରେ ବନ୍ୟାରେ କୁଆଡ଼େ ଭାସି ଯାଇଛନ୍ତି, ତା ଠିକ୍ ଠିକଣା ନାହିଁ। କୁହାଯାଉଛି ଆଜ୍ଞା, ପ୍ରକୃତି ଏତେ ନିର୍ଦ୍ଦୟ କେମିତି ହେଇପାରେ, ଥରେ ଚିନ୍ତା କରିକି ଦେଖନ୍ତୁ। କିନ୍ତୁ ଆଉ ଗୋଟେ କଥା ବି ଭାବନ୍ତୁ, ପ୍ରକୃତିରେ ପାପର ଭାର ଯେତେବେଳେ ଅଧିକା ହେଇଯାଏ, ପ୍ରକୃତି ସେତେବେଳେ ତା ନିଜର କରାଳ ରୂପକୁ ଦେଖେଇଥାଏ। ସେଥିରେ କେହି ବି ବଞ୍ଚି ପାରିନଥାନ୍ତି। ପ୍ରକୃତି ପାଖରେ ଆମ ମଣିଷଙ୍କର ଶକ୍ତି କେତେ ଆଜ୍ଞା? କିଛି ବି ନୁହେଁ। ସିଏ ଯେତେବେଳେ ତା'ର ରୂପ ଦେଖେଇଥାଏ, ତା ଆଗରେ ଯିଏ ବି ଆସେ, ସେ ସମସ୍ତଙ୍କୁ ନିବସ କରିଦିଏ, ସମସ୍ତଙ୍କୁ ହଜେଇ ଦିଏ। ଆଉ ସବୁକିଛି ଯାହା କିଛି ତା ସାମ୍ନାରେ ଆସେ, ପୁଣି ପ୍ରକୃତି ତା ନିଜ ଗର୍ଭକୁ ସବୁକିଛି ନେଇଯାଏ। ସବୁକିଛି ସେ ପ୍ରକୃତି ଦେହରେ ମିଶାଇ ଦେଇଥାଏ। ବନ୍ଧୁଗଣ, ଇଏ ହେଉଛି ସେଇ ଦେବଭୂମି ଉତ୍ତରାଖଣ୍ଡ ଆଜ୍ଞା, ସେଇ ଦେବ।